ପରେ ଆକାଶବାଣୀ ବାରିପଦାକୁ ପୁଣି ଥରେ ସ୍ୱାଗତ। ଆଉ କାର୍ଯ୍ୟକ୍ରମ ସକାଳର ଅତିଥିରେ ଆମ ସହ ଅଛନ୍ତି ବିଶିଷ୍ଟ ଶିଳ୍ପପତି ଶିବଜିତ ଆଚାର୍ଯ୍ୟ। ସେଦିନର ଜଣେ ବାପା ମା ଛେଉଣ୍ଡ 12 ବର୍ଷର ପିଲା ଆଜି ବରା ବିକି ଜଣେ ପ୍ରତିଷ୍ଠିତ ଶିଳ୍ପପତି, କେମିତି?
ଦେଖନ୍ତୁ, ମୁଣ୍ଡରେ ବୁଦ୍ଧି, ତୁଣ୍ଡରେ ଶୁଦ୍ଧି ଆଉ ଗଣ୍ଡିରେ ତାକତ ଥିଲେ ସବୁ କିଛି ସମ୍ଭବ।
ଏବେ ବି ଆପଣ ସେ ବରା ଦୋକାନକୁ ସବୁଦିନ ଯାଆନ୍ତି, ଖରାପ ଲାଗେନି?
ଖରାପ କ'ଣ? ଯୋଉଠୁ ଆରମ୍ଭ ତାକୁ ଭୁଲିବା ଅନୁଚିତ।
ବହୁତ ବଢ଼ିଆ କଥା। ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ। ତେବେ ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମ ଏଇଠି ରହୁଛି। ଏବେ ଶୁଣନ୍ତୁ ଓଡ଼ିଆ ଚଳଚ୍ଚିତ୍ରର ଏଇ ଗୀତ।
ବାବୁ, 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 ଦିଟା ବରା ଦବ?
କେତେ ଟଙ୍କାର ଦେବି ରେ? 5 ଟଙ୍କାର ନା 10 ଟଙ୍କାର?
ବାବୁ, ପଇସା ନାହିଁ।
ହେଁ, ପଇସା ନାହିଁ? ସକାଳୁ ସକାଳୁ କୁଆଡ଼ୁ ଚାଲି ଆସିଲା ଯେ? ଯା, କୁଆଡୁ କୁଆଡୁ ଚାଲି ଆସନ୍ତି ସବୁ। ତୁ ଏତେ ବେଳ ପର୍ଯ୍ୟନ୍ତ ଯାଇନୁ? ଯା।
ମଉସା, ବରା। ଆଉ ଗୋଟେ ପ୍ଲେଟ୍।
ମୋ କାହାଣୀ ବି ଏମିତି ଆରମ୍ଭ ହେଇଥିଲା।
ଆରେ, 10 ଟଙ୍କା ଦେଇକି ଯା।
ବାବୁ, ପଇସା ତ ନାହିଁ।
କଣ କହିଲୁ? ପଇସା ନାହିଁ?
ନା, ନା।
ଏଠି ନବରଙ୍ଗ ଲଗେଇଛ?
ନା।
ହାଁ, ନବରଙ୍ଗ ଲଗେଇଛ, ପଇସା ନାହିଁ, ଖାଇତେ ଚାଲି ଆସିଛୁ।
ନା, ନା।
ଆଉ ଗୋଟେ ସେ କାଳିଆ 2 ଦିନ ହେଲା ଦେଖା ଦର୍ଶନ ନାହିଁ। ଏ ବାସନ ଗୁଡା ସବୁ ପଡିଛି, ମୁଁ ଯେ କଣ କରିବି? ଏଠି ନବରଙ୍ଗ ଲଗେଇଛ ମୋ ସାଙ୍ଗରେ, ନାଇଁ? ପଇସା ନାହିଁ ନା?
ବାବୁ, ବାସନ କା ମାଜିଦେବି?
ହାଁ, ବାସନ ମାଜିଦବୁ?
ହୁଁ।
ମାଜ।
ଏ 5-10 ଟଙ୍କାର ବରା ଖାଇତେ 1 କିଲୋମିଟର ସାଇକେଲ ମାଡ଼ି ଆସିତେ ହଉଛି।
ହଁ ବେ, ତାପରେ ଦେଖ ନା ଦୋକାନକୁ, ଏଠି କେତେ ଭିଡ଼ ଏଠି।
ବାବୁ, ସବୁ ବାସନ ମାଜିଦେଲି।
ମାଜିଦେଲୁ? ଶୁଣ, ପକେଟରେ ଯଦି ପଇସା ନଥିବ ଖବରଦାର ମୋ ଦୋକାନ ଦୁଆର ମୁହଁ ମାଡ଼ିବୁନି, ବୁଝିଲୁ? ଯା।
ହୁଁ। ଏ ଦୁନିଆଟା ବଡ଼ ହାରାମି। ମୁଣ୍ଡରେ ବୁଦ୍ଧି, ତୁଣ୍ଡରେ ସୁଧି ଆଉ ଗଣ୍ଡିରେ ତାକତ ଥିଲେ ଯାଇ ଏ ଦୁନିଆ ତତେ ସଲାମ କରିବ।
ବେ ରହ ବେ।
ଆରେ ତୁ ସେଇ ପିଲା ନା ଯେ ସେ ବରା ଦୋକାନରେ କାମ କରୁଥିଲା?
ହଁ ହଁ ଭାଇ। ଭାଇ, ତୁମେ ବରା ଆଣିବାକୁ ଏତେ ବାଟରୁ ଯାଉଛ, କାଲିଠୁ ମୁଁ ସେଇ ବରା ଆଣିଦେଲେ ହେବନି?
ବେ, ତୁ ବରା ଆଣିବୁ?
ହଁ ଭାଇ, ମୁଁ ସେଇ ବରା ଆଣିଦେବି, ହେଲେ ମୋତେ 2 ଟଙ୍କା ଅଧିକା ଦେବ।
2 ଟଙ୍କା ଅଧିକା ନେବ କହୁଛି। ଶୁଣ, ତୁ 2 ଟଙ୍କା ଅଧିକା ନେ ବରଂ ଆମକୁ ସେଇ ବରା ଆଣିକି ଦବୁ।
ହଁ ଭାଇ, ମୁଁ ସେଇ ବରା ଆଣିଦେବି, ତମ ଘରେ ଆଣିଦେବି।
ବେଇ, ସେଇ ବରା ଆଣିକି ଦବ ନା କିଛି ଫସଲ କରିଦବ?
ଓହୋ, ତାକୁ ଗୋଟେ ଚାନ୍ସ ଦିଆଯାଉ। ତୋତେ ଏତେ ବାଟ ଯାଇ କ'ଣ ଯିବା ଆସିବା କରିବାକୁ ଭଲ ଲାଗୁଛି?
ହଉ।
ଶୁଣ, ତୁ କାଲି 2 ପ୍ଲେଟ୍ ବରା ଆଣିବୁ ହେଲା?
ହଁ।
ସକାଳେ ଆଣିବୁ।
ହଁ ଭାଇ।
ଯା।
ମଉସା, ବରା।
ଆରେ।
କାଲି 4 ପ୍ଲେଟ୍ ନେଇ ଆସିବୁ।
ହୁଁ।
ଆଣିବୁ। କାଲିଠୁ 10 ପ୍ଲେଟ୍ ଆଣିବୁ।
ହଁ।
ହଁ, ଯା।
ଏ ଦୁନିଆଟା ବଡ଼ ହାରାମି। ମୁଣ୍ଡରେ ବୁଦ୍ଧି, ତୁଣ୍ଡରେ ସୁଧି ଆଉ ଗଣ୍ଡିରେ ତାକତ ଥିଲେ ଯାଇ ଏ ଦୁନିଆ ତତେ ସଲାମ କରିବ।
ମଉସା, ବରା।
ମୋଠୁ ବରା ନେଇ ଇଏ ସାଇକେଲ କିଣି ସାରିଲାଣି। ଏ ବରା ଫରା କିଛି ନାହିଁ, ଯା ପଳା।
କ'ଣ ହେଲା? ମୁଁ ତ ପଇସା ଦଉଛି।
ପଇସା ଦେଇକି ଯା ଦେ, ବରା ଫରା ଏଠି କିଛି ମିଳିବନି। ସାଇକେଲ ନେଇକି ଶୀଘ୍ର ଏଠୁ ପଳା, ଯା ଏଠୁ।
ମଉସା, ବରା ପ୍ଲେଟ୍ କେତେ?
5 ଟଙ୍କାରେ ବାବା।
ମଉସା, ମୋତେ ଯଦି ତୁମେ 4 ଟଙ୍କା ପ୍ଲେଟ୍ ହିସାବରେ ଦେବ, ମୁଁ ସବୁଦିନ ତୁମଠୁ 30 ପ୍ଲେଟ୍ ବରା ନେବି।
4 ଟଙ୍କାରେ? ହଁ ବେଟା, ନେବୁ?
ନିଅ।
ଆଜିଠୁ ନା କାଲିଠୁ?
କାଲିଠୁ।
କାଲିଠୁ?
ହଁ।
ହଉ ବେଟା।
ବାବା, ମୁଣ୍ଡରେ ବୁଦ୍ଧି, ତୁଣ୍ଡରେ ସୁଧି ଆଉ ଗଣ୍ଡିରେ ତାକତ ଥିଲେ ଯାଇ ଏ ଦୁନିଆ ତତେ ସଲାମ ମାରିବ। All the best.